ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜି ମୁଁ ବିଶିଷ୍ଟ ଦିବସର ନାମ ଏବଂ ଏହା କେଉଁ ଦିନ ପାଳିତ ହୁଏ ବା କେଉଁ ତିଥିରେ ପଡ଼େ ତାହାରି ଉପରେ ଏହି ଭିଡ଼ିଓଟି ରଖିଛି, ଯାହାକି ଆମର ଇଂରାଜୀ କ୍ୟାଲେଣ୍ଡର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ କ୍ରମ ଅନୁସାରେ ଆମେ ଜାଣିବା ଯେ ଏହି ବିଶିଷ୍ଟ ଦିବସ ଗୁଡ଼ିକ କେଉଁ ମାସ ଏବଂ କେତେ ତାରିଖରେ ପାଳନ କରାଯାଏ। ବିଶିଷ୍ଟ ଦିବସର ନାମ ହେଲା ବିବେକାନନ୍ଦ ଜୟନ୍ତୀ, ଜାନୁଆରୀ ମାସ 12 ତାରିଖରେ ପଡ଼େ। ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖ। ସାଧାରଣତନ୍ତ୍ର ଦିବସ ବା ଆମେ ଯେଉଁ କହୁଛନ୍ତି ଗଣତନ୍ତ୍ର ଦିବସ, ତାହା ଜାନୁଆରୀ ମାସ 26 ତାରିଖ। କୁଷ୍ଠ ନିରାକରଣ ଦିବସ ଜାନୁଆରୀ ମାସ 30 ତାରିଖ। ଅଭିମନ୍ୟୁ ଜୟନ୍ତୀ ଫେବୃଆରୀ ମାସ 3 ତାରିଖ। ଅଚ୍ୟୁତାନନ୍ଦ ଜୟନ୍ତୀ ଫେବୃଆରୀ ମାସ 7 ତାରିଖ। ଜାତୀୟ ବିଜ୍ଞାନ ଦିବସ ଫେବୃଆରୀ ମାସ 28 ତାରିଖ। ବିଶ୍ୱ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ। ବିଶ୍ୱ ଅକ୍ଷମ ଦିବସ ମାର୍ଚ୍ଚ ମାସ 15 ତାରିଖ। ବିଶ୍ୱ ବନ୍ୟ ସଂରକ୍ଷଣ ଦିବସ ମାର୍ଚ୍ଚ 21 ତାରିଖ। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖ। ବିଶ୍ୱ ପାଗ ବିଜ୍ଞାନ ଦିବସ ମାର୍ଚ୍ଚ 23 ତାରିଖ। ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24 ତାରିଖ। ମାର୍ଚ୍ଚ ମାସରେ ଏଠି କ୍ରମାନ୍ୱୟରେ 21 ଠାରୁ 24 ପର୍ଯ୍ୟନ୍ତ ସବୁ ଗୋଟିଏ ଗୋଟିଏ ବିଶିଷ୍ଟ ଦିବସ ରହିଛି। ତାପରେ ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏପ୍ରିଲ 7 ତାରିଖ। ବିଶ୍ୱ ହେମୋଫିଲିଆ ଦିବସ ଏପ୍ରିଲ ମାସ 17 ତାରିଖ। ମହାବୀର ଜୟନ୍ତୀ ଏପ୍ରିଲ 20। ବିଶ୍ୱ ଭୂମି ଦିବସ ଏପ୍ରିଲ 22। ମଧୁସୂଦନ ଜୟନ୍ତୀ ଏପ୍ରିଲ ମାସ 28 ତାରିଖ। ଶ୍ରମିକ ଦିବସ ମେ ମାସ 1 ତାରିଖ। ଜୟଦେବ ଜୟନ୍ତୀ ମେ ମାସ 9 ତାରିଖ। ଶଙ୍କରାଚାର୍ଯ୍ୟ ଜୟନ୍ତୀ ମେ 11। ବିଶ୍ୱ ପରିବାର ଦିବସ ମେ 15। ବିଶ୍ୱ ମାତୃ ଦିବସ ମେ ମାସ ଦ୍ୱିତୀୟ ରବିବାର। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ଆମେ ବିଶ୍ୱ ମାତୃ ଦିବସ, ମଦର୍ସ ଡେ ଯେଉଁଟା କହୁଛନ୍ତି, ଇଣ୍ଟରନ୍ୟାସନାଲ୍ ମଦର୍ସ ଡେ ପାଳନ କରନ୍ତି। ରାଜା ରାମମୋହନ ରାୟ ଜୟନ୍ତୀ ମେ ମାସ 25 ତାରିଖ। ତମାଖୁ ନିରୋଧ ଦିବସ ମେ ମାସ 31 ତାରିଖ। ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖ। ଭକ୍ତ କବୀର ଜୟନ୍ତୀ, ଭକ୍ତ କବୀର ଜୟନ୍ତୀ ଜୁନ 20 ତାରିଖ। ବିଶ୍ୱ ମଧୁମେହ ଦିବସ ଜୁନ 27 ତାରିଖ। ବିଶ୍ୱ ଜନସଂଖ୍ୟା ଦିବସ ଜୁଲାଇ 11 ତାରିଖ। ହିରୋସୀମା ଦିବସ ଅଗଷ୍ଟ 6 ତାରିଖ। ତୁଳସୀ ଦାସ ଜୟନ୍ତୀ ଅଗଷ୍ଟ 10 ତାରିଖ। ଭାରତ ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖ। ଅରବିନ୍ଦ ଜୟନ୍ତୀ ଅଗଷ୍ଟ 15 ତାରିଖ। ମ୍ୟାଲେରିଆ ଦିବସ ଅଗଷ୍ଟ 20 ତାରିଖ। ମଶା ନିରାକରଣ ଦିବସ ଅଗଷ୍ଟ 29 ତାରିଖ। ଗୁରୁ ଦିବସ ସେପ୍ଟେମ୍ବର 5। ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8। ବିଶ୍ୱ ଓଜନ ଦିବସ ସେପ୍ଟେମ୍ବର 16। ବିଶ୍ୱ ବଧିର ଦିବସ ସେପ୍ଟେମ୍ବର 26। କବିବର ରାଧାନାଥ ଜୟନ୍ତୀ ସେପ୍ଟେମ୍ବର 28। ରକ୍ତଦାନ ଦିବସ ଅକ୍ଟୋବର ମାସ 1 ତାରିଖ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ଶାସ୍ତ୍ରୀ ଜୟନ୍ତୀ ଅକ୍ଟୋବର 2। ଗାନ୍ଧୀ ଜୟନ୍ତୀ ଯେଉଁଦିନ ପାଳନ ପଡ଼େ, ଶାସ୍ତ୍ରୀ ଜୟନ୍ତୀ ବି ସେଇଦିନ। ବିଶ୍ୱ ପଶୁ କଲ୍ୟାଣ ଦିବସ ଅକ୍ଟୋବର 4। ଗୋପବନ୍ଧୁ ଜୟନ୍ତୀ ଅକ୍ଟୋବର 9 ତାରିଖ। ବିଶ୍ୱ ମାନବ ଦିବସ ଅକ୍ଟୋବର 14 ତାରିଖ। ବିଶ୍ୱ ଖାଦ୍ୟ ଦିବସ ଅକ୍ଟୋବର 16 ତାରିଖ। ବିଶ୍ୱ ଆୟୋଡ଼ିନ୍ ଅଭାବଜନିତ ଦିବସ ଅକ୍ଟୋବର ମାସ 21 ତାରିଖ। ମହାକବି କାଳିଦାସ ଜୟନ୍ତୀ ଅକ୍ଟୋବର ମାସ 26 ତାରିଖ।
ଶିଶୁ ଦିବସ ନଭେମ୍ବର 14। ଗୁରୁ ନାନକ ଜୟନ୍ତୀ ନଭେମ୍ବର 14। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1। ଜାତୀୟ ପ୍ରଦୂଷଣ ଦିବସ ଡିସେମ୍ବର 2। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଡିସେମ୍ବର 3। ବିଶ୍ୱ ସଂରକ୍ଷଣ ଦିବସ ଡିସେମ୍ବର 3। ବିଶ୍ୱ ମାନବାଧିକାର ଦିବସ ଡିସେମ୍ବର 10। ପଠାଣି ସାମନ୍ତ ଜୟନ୍ତୀ ଡିସେମ୍ବର 22। ବିଶ୍ୱ ଜୈବ ବିବିଧତା ଦିବସ ଡିସେମ୍ବର 29। ଏହି ଥିଲା ଆମର କ୍ରମ ଅନୁସାରେ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବିଭିନ୍ନ ବିଶିଷ୍ଟ ଦିବସ ଏବଂ ସେଗୁଡ଼ିକ ପାଳନ କରାଯାଉଥିବା ତିଥି ବା ତାରିଖ ଉପରେ। ଆଜିର ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଧନ୍ୟବାଦ।